ବଜାରକୁ ଆସିଗଲା ଶସ୍ତା ସ୍କୁଟର। ସାଇକେଲ ଦାମରେ ମିଳିବ ଗାଡ଼ି। ଗରିବ ଶ୍ରେଣୀର ଲୋକେ ବି ସହଜରେ କିଣିପାରିବେ ଏହି ଗାଡ଼ି। ତେବେ ତୁରନ୍ତ ଜାଣନ୍ତୁ କ'ଣ ରହିଛି ଫିଚର। ବଜାରକୁ ଆସିଗଲା ଏକଦମ ଶସ୍ତା ସ୍କୁଟର। ସାଇକେଲ ଦାମରେ ମିଳୁଛି ଏହି ଗାଡ଼ି। ଆପଣ ସାଇକେଲ ବଦଳରେ ଏହି ଗାଡ଼ି କିଣିପାରିବେ। ହଁ ଆଜ୍ଞା, ଗରିବଙ୍କ ଗାଡ଼ି କିଣା ସ୍ୱପ୍ନ ଏବେ ପୂରଣ ହେବ। ପ୍ରଥମ ଥର କମ୍ପାନୀ ସ୍କୁଟରରେ ପୋର୍ଟେବୁଲ ବ୍ୟାଟେରୀ ଅପସନ ରହିଛି। ଆହୁରି ମଧ୍ୟ ଖାସ୍ କଥା ହେଉଛି, ଏହି ସ୍କୁଟରର ଦାମ ଇ ସାଇକେଲ ଭଳି ରହିବ। ତେବେ ବର୍ତ୍ତମାନ ଭାରତୀୟ ବଜାରରେ ଅନେକ କମ୍ପାନୀର ଇ ସାଇକେଲ ଉପଲବ୍ଧ ରହିଥିବା ବେଳେ ଓଲାର ଏହି ସ୍କୁଟର ସେମାନଙ୍କୁ ଟକ୍କର ଦେବ। ପ୍ରକୃତରେ ବର୍ତ୍ତମାନ ମିଳୁଥିବା ଇ ସାଇକେଲରେ ହାରାହାରି 25 କିଲୋମିଟର ପ୍ରତି ଘଣ୍ଟାର ସ୍ପିଡ ଏବଂ 70ରୁ 80 କିଲୋମିଟର ରେଞ୍ଜ ରହିଛି। ଏଗୁଡ଼ିକର ଦାମ ହେଉଛି 25,000 ଟଙ୍କାରୁ ଆରମ୍ଭ ହୋଇ 40,000 ପର୍ଯ୍ୟନ୍ତ। ହେଲେ ଏବେ ଏମାନଙ୍କୁ ଟକ୍କର ଦେବାକୁ ଓଲା ମଧ୍ୟ ଏହି ରେଞ୍ଜରେ ନୂଆ ଇ ସ୍କୁଟର ଲଞ୍ଚ କରିଛି। ଏହି ନୂଆ ଇଭିକୁ ବିଶେଷ କରି ଜୋମାଟୋ, ସ୍ୱିଗି, ଜେପ୍ଟୋ, ବିଗ୍ ବାସ୍କେଟ, ଆମାଜନ, ଫ୍ଲିପକାର୍ଟ ଭଳି ଆପ୍ ପାଇଁ ଡେଲିଭରି ବୟ ଭାବରେ କାମ କରୁଥିବା କର୍ମଚାରୀ ବା ଗିଗ୍ ୱାର୍କର୍ସକୁ ସୁବିଧା ଦୃଷ୍ଟିରେ ରଖି ପ୍ରସ୍ତୁତ କରାଯାଇଛି। ଓଲା ଗିଗ୍ ରେଞ୍ଜରର ମୂଲ୍ୟ ଆକର୍ଷଣୀୟ ରହିଛି। ଓଲା ଗିଗ୍ର ମୂଲ୍ୟ ହେଉଛି 39,999 ଟଙ୍କା ରହିଥିବା ବେଳେ ଓଲା ଗିଗ୍ ପ୍ଲସର ମୂଲ୍ୟ 49,999 ଟଙ୍କା ରହିଛି। ତେବେ ଗିଗ୍ ଘଣ୍ଟା ପ୍ରତି 25 କିଲୋମିଟର ବେଗରେ ଚାଲିପାରିବ ଓ ଗିଗ୍ ପ୍ଲସ୍ ଘଣ୍ଟା ପ୍ରତି 45 କିଲୋମିଟର ବେଗରେ ଚାଲିପାରିବ। ଏଥର ଏକଦମ ଶସ୍ତାରେ ଏହି ସ୍କୁଟର ଗରିବ ଶ୍ରେଣୀର ଲୋକେ ମଧ୍ୟ କିଣି ଚଲାଇ ପାରିବେ। ତେବେ ଏହି ସ୍କୁଟର ବଜାରକୁ ଆସିବା ପରେ ସମସ୍ତଙ୍କ ମନରେ ଖୁସିର ଲହରୀ ଖେଳିଯିବ। ତେବେ ଆଗକୁ ଏହି ସ୍କୁଟରରେ ଆଉ କ'ଣ ଫିଚର ଅଧିକ ଆସୁଛି, ତାହା ଉପରେ ଲୋକଙ୍କର ନଜର ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।